ଖବରକୁ ଆସିବା। ଅନୁଗୁଳ ଜିଲ୍ଲାରେ ମାଣ୍ଡିଆ ଚାଷ ପ୍ରତି ଏବେ ଚାଷୀଙ୍କର ଆଗ୍ରହ ବଢୁଛି। ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ମଧ୍ୟ ମିଳୁଛି। ଚାଷୀଙ୍କୁ ଉନ୍ନତ ବିହନ ସାଙ୍ଗକୁ ଉନ୍ନତ ଜ୍ଞାନ କୌଶଳ ମଧ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲାର 4000ରୁ ଅଧିକ ଚାଷୀ ଏବେ ନିଜ ଜମିରେ ମାଣ୍ଡିଆ ଚାଷ କରିଛନ୍ତି। ଏଥର 3046 ହେକ୍ଟର ଜମିରେ ହୋଇଛି ମାଣ୍ଡିଆ ଚାଷ। କିଶୋରନଗର, ଆଠମଲ୍ଲିକ, ଛେଣ୍ଡିପଦା, ପାଲଲହଡ଼ା ଓ ଅନୁଗୁଳର ବ୍ୟାପକ ଜମିରେ ମାଣ୍ଡିଆ ଚାଷ ହୋଇଛି। 5800 କ୍ୱିଣ୍ଟାଲରୁ ଅଧିକ ମାଣ୍ଡିଆ ଉତ୍ପାଦନର ଲକ୍ଷ୍ୟ ରହିଛି।
ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ଚାଷୀଙ୍କଠାରୁ କିଲୋ 42 ଟଙ୍କାରେ ମାଣ୍ଡିଆ କିଣାଯାଉଛି। ଆଉ ମାଣ୍ଡିଆରେ ପୁଷ୍ଟିସାର ଭରପୁର ହୋଇ ରହିଛି। ଏହାର ସ୍ୱାଦ ଯେମିତି ଶରୀର ପାଇଁ ଏହା ମଧ୍ୟ ଉପକାରୀ। ମାଣ୍ଡିଆ ଚାଷ ପାଇଁ ପର୍ଯ୍ୟାପ୍ତ ପାଣି, ସାର ଓ ଔଷଧ ଆବଶ୍ୟକ ପଡ଼େ ନାହିଁ। ତେଣୁ ଚାଷୀ କମ୍ ଖର୍ଚ୍ଚ ଓ ପରିଶ୍ରମରେ ଏହି ଚାଷ କରିପାରେ। ଉତ୍ପାଦନ ପରେ ସରକାରଙ୍କ ତରଫରୁ ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ ମଣ୍ଡି ମାଧ୍ୟମରେ ମାଣ୍ଡିଆ କିଣାଯାଉଛି। ଗତବର୍ଷ ସରକାର ଚାଷୀଙ୍କଠାରୁ ମାଣ୍ଡିଆ କେଜି ପ୍ରତି 38 ଟଙ୍କାରେ କିଣିଥିଲେ। ହେଲେ ଚଳିତ ବର୍ଷ ଏହାକୁ ବୃଦ୍ଧି କରି 42 ଟଙ୍କା କରିଛନ୍ତି।
4-5 ବର୍ଷ ହେଲାଣି ଆମେ ଚାଷ କରୁଛୁ। ଚାଷରୁ ଆମର ସୋସାଇଟିରୁ କିଛି ଲଗାଇବା ପାଇଁ ବି କିଛି ଅନୁଦାନ ମିଳୁଛି। ତାପରେ ଆମକୁ ସବୁ ସୁବିଧା ଅଛି ଯେ ଆମେ ମେସିନରେ ପେଶିବା ପାଇଁ ବି ସବୁ ମେସିନ୍ ସୁବିଧା ଅଛି। ତାପରେ ସୋସାଇଟିରୁ ଆମର କିଛି ପରସେଣ୍ଟ ହିସାବରେ ବି ଆସୁଛି। ଆମେ ବି ମାଣ୍ଡିଆ ଚାଷ କରିକିରି ବହୁତ ବହୁତ ଲାଭବାନ ବି ହେଉଛୁ।
ଦୀର୍ଘ ଟିକେ 8 ବର୍ଷ ହେଲାଣି ଆମେ ମାଣ୍ଡିଆ ଚାଷ କରୁଛୁ। ସୋସାଇଟିରେ ମାଣ୍ଡିଆ ବିକ୍ରି କରୁଛୁ, ତେଣୁ ଲାଭବାନ ମିଳୁଛି। ଲାଭବାନ ମିଳିଲେ ଆମେ ପ୍ରତିପୋଷଣ ହେଉଛୁ ସେଠିରେ, ଆଉ ଲାଭ ମିଳୁଛି। ସେଠିରେ ଯାହା କିଛି ପଇସା ପତ୍ର ଆଣି ଆମେ ପ୍ରତିପୋଷଣ ସେଠିରେ ହେଉଛୁ ମାଣ୍ଡିଆ ଚାଷରେ।
ଏକର ପିଛା ସହାୟତା ତାଙ୍କୁ ଦିଆଯାଉଛି 4000 ଟଙ୍କା SMI ପଦ୍ଧତିରେ। ତାକୁ ଅମଳ କରୁଛନ୍ତି ଚାଷୀ। ଅମଳ ପାଇଁ ଆମର ପାଲ ଦିଆହେଉଛି ଶୁଖେଇବା ପାଇଁ, ଆଉ ଥ୍ରେସିଂ ପାଇଁ ମେସିନ୍ ବି ଯୋଗାଇ ଦିଆହେଉଛି। ପଲିସ ପାଇଁ RR ସେଲର ବି ଅଛି। ଚାଷୀ ନିଜେ ଯାଇକି ସୋସାଇଟିରେ ଅନଲାଇନ୍ କରୁଛନ୍ତି। ଅନଲାଇନ୍ କରିକି ସେମାନେ ସୋସାଇଟିରେ ଟାଇମ୍ସ ପ୍ୟାକ୍ସରେ ମଣ୍ଡି ଅଲରେଡ଼ି ମାଣ୍ଡିଆ ମଣ୍ଡିରେ ବିକ୍ରି କରୁଛନ୍ତି।
ଏହି ଯୋଜନାରେ ଆମେ ହେକ୍ଟର ପ୍ରତି ଚାଷୀ ଭାଇମାନଙ୍କୁ 5000 ଟଙ୍କା ତାଙ୍କୁ ଗୋଟେ ଇନସେଣ୍ଟିଭ୍ DBT ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଯାଉଛି। ବିଭାଗ ତରଫରୁ ତାଙ୍କୁ ସାର୍ଟିଫାଏଡ଼୍ ମାଣ୍ଡିଆ ମଞ୍ଜି ତାଙ୍କୁ ଯୋଗାଇ ଦିଆହେଉଛି, ଯେଉଁଟାକି ଚାଷୀ ଭାଇମାନେ ଚାଷ କରିକି କରୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଭିକାରୀ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଭିକାରୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଅନୁଗୁଳରେ ଏତେ ସଂଖ୍ୟାରେ ଚାଷୀମାନଙ୍କ ଭିତରେ ଆଗ୍ରହ କାହିଁକି ଆସିଛି? ସେଠାକାର ପାଣିପାଗ କୁହନ୍ତୁ, ଯେଉଁ ସରକାରୀ ପ୍ରୋତ୍ସାହନ କଥା କୁହାଯାଉ, ଏସବୁ ତ ଆମେ ଶୁଣୁଛୁ। ଚାଷୀମାନଙ୍କ ଭିତରେ ଦିନକୁ ଦିନ ଆଗ୍ରହ କେତେ ମାତ୍ରାରେ ବଢୁଛି ମାଣ୍ଡିଆ ଚାଷ ପ୍ରତି?
ଦେଖନ୍ତୁ ଉଦିତ, ଆମେ ଯଦି ଅନୁଗୁଳ କଥା କହିବା, 25-30 ବର୍ଷ ପୂର୍ବେ ପ୍ରବଳ ମାତ୍ରାରେ ମାଣ୍ଡିଆ ଚାଷ ହଉଥିଲା। କିନ୍ତୁ କିଛି ବର୍ଷ ପରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା ମାଣ୍ଡିଆ ଚାଷ। ଚାଷୀମାନେ କେବଳ ଧାନ କରୁଥିଲେ, ଛୋଟ ଧାନ କରୁଥିଲେ, ବିକ୍ରି କରୁଥିଲେ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଶ୍ରୀ ଅନ୍ନ ଯୋଜନା କଲେ ଏବଂ ସେ ଶ୍ରୀ ଅନ୍ନ ଯୋଜନାରେ ଚାଷୀମାନଙ୍କୁ ସାମିଲ କରେଇଲେ ଏବଂ ମାଣ୍ଡିଆ ଚାଷୀମାନଙ୍କୁ 5000 ଟଙ୍କା ଲେଖାଁ ଦିଆଗଲା, ଇନସେଣ୍ଟିଭ ଦିଆଗଲା ଏବଂ ମାଣ୍ଡିଆ ଚାଷ ସମୟରେ ସେମାନଙ୍କୁ ଜଳସେଚନ ସୁବିଧା ଯୋଗାଇ ଦିଆଗଲା, ମାଣ୍ଡିଆ ଅମଳ ପାଇଁ ସେମାନଙ୍କୁ ମେସିନ୍ ଦିଆଗଲା, ପାଲ ଦିଆଗଲା ଏବଂ ଯୋଉ ପ୍ରମୋଟର ମାନେ ଅଛନ୍ତି ପ୍ରଶାସନ ତରଫରୁ ଗାଁ ଗାଁ ବୁଲିକି ଚାଷୀମାନଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ ପ୍ରବର୍ତ୍ତାଇଲେ। ତେଣୁ ଏସବୁ ଦୃଷ୍ଟିରୁ ଗୋଟିଏ କାରଣ ହେଲା, ଏଇସବୁ ଦୃଷ୍ଟିରୁ ମାଣ୍ଡିଆ ଚାଷ ବର୍ତ୍ତମାନ ବଢିଲା। ବର୍ତ୍ତମାନ ଆମେ ଯଦି କହିବା 3000 ହେକ୍ଟରରୁ ଅଧିକ ଜମିରେ ବର୍ତ୍ତମାନ ମାଣ୍ଡିଆ ଚାଷ କରାଗଲାଣି। ଅନ୍ୟ କାରଣ ହଉଛି ଯେ ଦିନ ଥିଲା ମାଣ୍ଡିଆ ଚାଷକୁ, ମାଣ୍ଡିଆକୁ କେବଳ ଗରିବମାନେ ଖାଆନ୍ତି ବୋଲି ଗୋଟେ କଥାରେ ଥିଲା ଏବଂ ଲୋକ ବି ଭାବୁଥିଲେ। କିନ୍ତୁ ବର୍ତ୍ତମାନ ସେ ସମୟ ବଦଳି ଯାଇଛି। ମାଣ୍ଡିଆ ବହୁତ ଲୋକମାନେ, ଧନୀଶାଳୀ ଲୋକ ହୁଅନ୍ତୁ ବା ଯିଏ କେହି ବି ହୁଅନ୍ତୁ, ମାଣ୍ଡିଆ ବର୍ତ୍ତମାନ ଖାଉଛନ୍ତି। ଯେହେତୁ ମାଣ୍ଡିଆରେ ଅଧିକ ପୁଷ୍ଟିସାର ରହିଛି ଏବଂ ଯୋଉ ପେଟ ରୋଗ ବିଭିନ୍ନ ପ୍ରକାର ରହିଛି, ଡାକ୍ତରମାନେ ମଧ୍ୟ ପରାମର୍ଶ ଦଉଛନ୍ତି। ମାଣ୍ଡିଆକୁ ସବୁ ବର୍ଗର ଲୋକମାନେ ଗୋଟେ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିକି। ତେଣୁ ମାଣ୍ଡିଆର ଚାହିଦା ମଧ୍ୟ ବଢିଲା। ଚାହିଦା ବଢିବା ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ମିଳିଲା। ଏ ଦୁଇଟି କାରଣ ଯୋଗୁଁ ବର୍ତ୍ତମାନ ଅନୁଗୁଳରେ ଆମେ ଯଦି ଦେଖିବା ତାହେଲେ ମାଣ୍ଡିଆ ଚାଷର ବହୁତ ବୃଦ୍ଧି ପାଉଛି ଏବଂ ଅଧିକରୁ ଅଧିକ ପ୍ରତିବର୍ଷ ଚାଷୀମାନେ ଏଥିରେ ସାମିଲ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, ସେମାନେ ମାଣ୍ଡିଆ ଯାହା ଅମଳ କରିବେ, ସେଇ ଅମଳ ମାଣ୍ଡିଆକୁ ମଧ୍ୟ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ମଣ୍ଡି ଜରିଆରେ ସେ ମାଣ୍ଡିଆକୁ କିଣି ନିଆଯାଉଛି। ତେଣୁ ପ୍ରତିବର୍ଷ ମଧ୍ୟ ତାର MSP ବଢୁଛି। ଗତ ବର୍ଷ 38 ଟଙ୍କା ଥିଲା, ଏ ବର୍ଷ 42 ଟଙ୍କା ହେଇଛି। 42 ଟଙ୍କା ସାଙ୍ଗକୁ ରାଜ୍ୟ ସରକାର ମଧ୍ୟ କୁଇଣ୍ଟାଲ ପ୍ରତି 220 ଟଙ୍କା ଲେଖାଁ ଦଉଛନ୍ତି ଆହୁରି ଅଧିକା ସହାୟତା। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ମାଣ୍ଡିଆ ଚାଷ ବଢୁଛି। ଆମେ ଯଦି କହିବା 3000 ହେକ୍ଟରରୁ ଅଧିକ ଜମିରେ ବର୍ତ୍ତମାନ ମାଣ୍ଡିଆ ଚାଷ କରାଯାଉଛି ଏବଂ ଯେଉଁଭଳି ଭାବରେ ଚାଷୀମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଉଛି, କାରଣ ସେମାନେ ଲାଭ ପାଉଛନ୍ତି, ସେମାନଙ୍କ ମାଣ୍ଡିଆ ବିକ୍ରି ହେଇଯାଉଛି। ଅନ୍ୟତଃ ମାଣ୍ଡିଆରେ ଅଧିକ ଜଳସେଚନର ଆବଶ୍ୟକତା ପଡ଼ୁନି, ଧାନ ଭଳି ଅଧିକ ପାଣି ରଖିବା ବା ଅଧିକ ସାର ଦେବା ଏସବୁର ମଧ୍ୟ ଆବଶ୍ୟକତା ପଡ଼ୁନି। ଜୈବିକ ପଦ୍ଧତିରେ ମାଣ୍ଡିଆ ଚାଷ କଲେ କରୁଛନ୍ତି, ତେଣୁ ଜୈବିକ ପଦ୍ଧତିରେ ସାର ପାଇଁ ଅତ୍ୟଧିକ ଖର୍ଚ୍ଚ କରିବାକୁ ପଡ଼ୁନି। ଏସବୁ ଦୃଷ୍ଟିରୁ ବର୍ତ୍ତମାନ ମାଣ୍ଡିଆ ଚାଷ ପ୍ରତି ଲୋକମାନେ ବା ଚାଷୀମାନେ ମୁହେଇଲେଣି। ଏବଂ ଆମେ ଯଦି କହିବା ଅନୁଗୁଳ ଜିଲ୍ଲାର ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ପାଲଲହଡ଼ା, ଏସବୁ ଯୋଉ 5ଟି ବ୍ଲକ ରହିଛି, ସେ 5ଟି ବ୍ଲକରେ ବର୍ତ୍ତମାନ ଚାଷୀମାନେ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ।
ବିଭିନ୍ନ ବ୍ଲକରେ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଚାଷୀମାନେ ଏବେ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଉଚିତ ମୂଲ୍ୟ ମିଳୁଛି ଏବଂ ଚାଷ କରିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯେହେତୁ ମିଳୁଛି, ସେମାନଙ୍କର ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କର ସୂଚନା ପାଇଁ।